ଏ ପ୍ରଶଂସକଙ୍କର ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରଶଂସକ ପହଞ୍ଚନ୍ତି, ତାହା ଗୋଟିଏ କଥା ସୂଚଉଛି, ଦୀର୍ଘ 40 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସାମାଜିକ କ୍ଷେତ୍ରରେ ସେ ଯେଉଁ ଯୋଡ଼ି ହେଇକିରି ଅଛନ୍ତି ଲୋକଙ୍କ ସହିତ, ସେଇ ହେଉଛି ଲୋକଙ୍କର ଭଲ ପାଇବା ତାଙ୍କ ପାଇଁ ଅଛି। ଆଜି ସେ କ୍ଷମତାରେ ନଥିଲେ ମଧ୍ୟ, ମନ୍ତ୍ରୀ ନଥିଲା ବେଳେ ଆପଣ ଆପଣଙ୍କ କାର୍ଯ୍ୟ ଜାରି ରଖନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଏଇ କଥାଟା ହିଁ ଆଜି ପ୍ରମାଣ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଏବଂ ଏହା ଅଧିକ ଭାବରେ ସେ ତାଙ୍କୁ ନିଶ୍ଚିତ ଭାବରେ ମନୋବଳ ଦେବ ଏବଂ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବ।
ଆପଣ ଛାତ୍ର ନେତାରୁ ରାଜନୀତି ଆରମ୍ଭ କରିଛନ୍ତି, ଆଜି ବରିଷ୍ଠ ନେତା ହେଲେଣି। ଆପଣଙ୍କୁ କହିପାରିବେ, ଧର୍ମେନ୍ଦ୍ର ବାବୁ ଆସିବା ପରେ ରାଜ୍ୟ ରାଜନୀତିରେ କଣ ପରିବର୍ତ୍ତନ ହେବାର ଆଶା କରାଯାଉଛି?
ମୁଁ 84 ମସିହା ଛାତ୍ର ଆନ୍ଦୋଳନ ବେଳୁ ସାରା ଓଡ଼ିଶାର ଛାତ୍ର ରାଜନୀତି ସହିତ ମୁଁ ଜଡ଼ିତ। ମୁଁ ଦେଖିଛି, ନିଜେ ବ୍ୟକ୍ତିଗତ ଭାବରେ ମୋର ଅନୁଭୂତି ଅଛି, 90 ମସିହାରୁ ତାଙ୍କର ଯେଉଁ ଛାତ୍ର ରାଜନୀତି, ବିଶେଷ ଭାବରେ ତତ୍କାଳୀନ ସରକାର ବିରୁଦ୍ଧରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟର ଦାୟିତ୍ୱରେ ରହିବା, କେନ୍ଦ୍ରର ଭାରତୀୟ ଏବିଭିପିର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କେନ୍ଦ୍ରରେ ଦାୟିତ୍ୱ ରହିବା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବିଧାୟକ ହେବା, ସାଂସଦ ହେବା, ରାଜ୍ୟସଭାକୁ ଯିବା ଏବଂ 14 ବର୍ଷ ଧରିକିରି ମନ୍ତ୍ରୀ ଭାବରେ ସେ ଘଟଣା 12 ବର୍ଷ ଧରିକି ରହିବା, ଇଏ ହେଉଛି ତାଙ୍କର ବଳିଷ୍ଠ ନେତୃତ୍ୱର ପ୍ରମାଣିତ। ଆଜି ଯେତେବେଳେ ସେ ବିଧାୟକ ନାହାନ୍ତି, ସେତେବେଳେ ଲୋକଙ୍କର ହଜାର ହଜାର ଲୋକଙ୍କର ଯେଉଁ ସମାବେଶ, ତାହା ପ୍ରମାଣ କରୁଛି ତାଙ୍କ ପ୍ରତି କେତେ ଭଲ ପାଇବା ଲୋକଙ୍କର ଅଛି।
ଧର୍ମେନ୍ଦ୍ର ଆସିଲା ପରେ ଯେ ଶାନ୍ତ ପଡ଼ିଥିବା ଓଡ଼ିଶା ରାଜନୀତି 2-2.5 ବର୍ଷ ହେଲା, ଏବେ ଟିକେ ଆଉ ଟିକେ ଚଳଚଞ୍ଚଳ ହବ କି?
ସିଏ ତ ଗୋଟେ ଅଲଗା କଥା। ଚଳଚଞ୍ଚଳ ହବାର ସେଥିରେ କିଛି କଥା ନାହିଁ। ସଦାବେଳେ ଚଳଚଞ୍ଚଳ ଥିଲା। ସିଏ ଏକ ଚଳଚଞ୍ଚଳ ବ୍ୟକ୍ତିତ୍ୱ। ତେଣୁ ସେ ନିଶ୍ଚିନ୍ତ ଭାବରେ ସେ ମନ୍ତ୍ରୀ ନଥିଲେ ମଧ୍ୟ ରାଜ୍ୟ ରାଜନୀତି ପାଇଁ ସେ ଚଳଚଞ୍ଚଳ ହେବେ। ଭାରତବର୍ଷର ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ପ୍ରଚଣ୍ଡ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ସେ ନିଶ୍ଚିନ୍ତ ଭାବରେ ଏକ ଚଳଚଞ୍ଚଳ ଲୋକ ସେ, ତେଣୁ ସବୁ କଥା ଚଳଚଞ୍ଚଳ ହବ।
ଦିଲ୍ଲୀର ଛାତ୍ର ଆନ୍ଦୋଳନ ନବୀନ ବାବୁ କହିଲେଣି ଓଡ଼ିଶାରେ କରିବେ।
କହିବା ପାଇଁ କାହାକୁ କିଛି ମନା ନାହିଁ, ସେ କଥାରେ କିଛି କଥା ନାହିଁ, କିନ୍ତୁ ସେ କଥାର କିଛି ଅର୍ଥ ନାହିଁ।
ସଫଳ ହବ?
ସମୟ କହିବ ସେ କଥା।